ପାର୍ବଣ ଋତୁରେ ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ରାତି ପ୍ରାୟ 10 ଘଣ୍ଟା ସମୟରେ ବ୍ରହ୍ମପୁର ସଦର ଥାନା ପକ୍ଷରୁ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରାଯାଇଥିଲା। କୌଣସି ବିଶ୍ୱସ୍ତ ସୂତ୍ରରୁ ଜୁଆ ଖେଳ ନେଇ ଖବର ପାଇବା ପରେ ସଦର ଥାନା ପୋଲିସ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଖାରବେଳ ନଗର ତୃତୀୟ ଲାଇନରେ ଅତର୍କିତ ଭାବେ ଚଢାଉ କରି 10 ଜଣ ଜୁଆଡ଼ିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 11ଟି ମୋବାଇଲ ଓ 3ଟି ମୋଟର ସାଇକେଲ ସହିତ ମୋଟ 4,25,270 ଟଙ୍କା ଜବତ କରିଛି ସଦର ପୋଲିସ। ବ୍ରହ୍ମପୁର ସହରରେ ଦଶହରା ଏବଂ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚାଲୁ ରହିଥିବାରୁ କିଛି ଜୁଆଡ଼ି ମାଲାମାଲ ହେଉଥିବା ବେଳେ ଆଉ କିଛି ଜୁଆଡ଼ିଙ୍କ ସହିତ ସେମାନଙ୍କ ପରିବାର ବର୍ବାଦ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।